ହାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ତମେମାନେ ବହୁତ ଭଲ ଥିବ। ତମେମାନେ ସବୁବେଳେ ପାଇଁ ସେମିତି ଭଲ ରୁହ। ଚାଲ, ଆଜି ଗୋଟେ ମା ଆଜ୍ଞାକୁ ରୋଷ୍ଟ କରିବା, ଯିଏ ମାଣ୍ଡ ଏତିକି ଗୋଟେ ଦେଢ଼ ଫୁଟିଆ, ତାକୁ ରୋଷ୍ଟ କରିବା। ସେ ମା ଆଜ୍ଞା ବହୁତ ଛୁଡ଼ି ଛାଡ଼ି ଆସି କହୁଛି, ଉଦିତ ଭାଇକି ଗାଳି ଦେଉଛି, ବୁଝିଲ? ତାକୁ ଏମିତି ଆଜି ପକେଇ ଉଠେଇ କରିବା, ସେ ମା ଆଜ୍ଞା ଲାଇଫ୍ରେ ଭାବିନଥିବ, ବୁଝିଲ? ଯେଉଁମାନେ ଉଦିତ ଭାଇ ଫ୍ୟାନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଲାଇକ୍ କର, ଜମାରେ ଭୁଲିବେନି। Let's go.
अभी मजा आएगा ना भिड़ो।
ବେ ମାଗିଆ ଉଦିତ, ତୁ ଭାବୁଛୁ ଏଇ ଛୁଆ ତୋ ଦେହରେ କିଛି କରିପାରିବୁନି ବେ? ବେ, ଏଇ ଛୁଆ ମାରିବ, କିନ୍ତୁ ଏମିତି ସେମିତି ମାରିବିନି ବେ, କଲବଲ କରିକି ମାରିବି।
ଆରେ ମା ଆଜ୍ଞା, ତୁ କିଛି କରିପାରିବୁନି। ତୁ ବାଣ୍ଟ ନେକିଡ଼ି ମା ଆଜ୍ଞା, ଦେଢ଼ ଫୁଟିଆ ଏତିକି ବଡ଼ ଜନ୍ମ ହେଇଛୁ ମା ଆଜ୍ଞା, ମା ପେଟରୁ ଏତିକି ବଡ଼ ହେଇକି ଆଇଛୁ, ବଢ଼ିବୁନି ଆଉ ସେତିକି ବଡ଼। ତୋ ହାତ ପାଏ ନା ଉଦିତ ଭାଇ ମଥା ଉପରକୁ ଆସି କଥା କହୁ ଶଳା।
समझ रहे हो? समझ रहे हो आप? समझ रहे हो ना?
ଆଜ୍ଞା ବାଳ ଜାନୁ, ସେ କହିଲା ମୁଁ ସବୁ ଛୁଡ଼ି ଦେମି, ମୁଁ କଲ ପଲ କରି ମାରିବି। ବାପା, ବାଣ୍ଡ କରି ମାରିବୁ। ଆବେ ସେ ଟୋକା ଗୋଟେ ଭିଡ଼ିଓ ଗୋଟେ ଦିନରେ ସିଏ 3 ମିଲିୟନ 4 ମିଲିୟନ ଲଗାଏ, ବୁଝିଲୁ ତ? ନଳି ହଜିଯିବ ସେରେ ମାସ ଗେ ଗେ ପାରିବୁନି ମାଧୁରଚୋଦ। ନିଜ କୌକାତରେ କିଛି ଉପରକୁ ଉଠିକି ଦେଖ। କହିଲା ମୁଁ ସବୁ ଛୁଡ଼ି ଦେମି, ବାପା ବାଣ୍ଡ କରିବୁ, ଚାଲ।
ଶୁଣୁ ଉଦିତ, ମୁଁ ଭିଡ଼ିଓରେ ଖାଲି ଛୁଡ଼ି ହଉନି ବେ, ମୁଁ ସାମ୍ନାରେ ବି ଛୁଡ଼ି ହୁଏ। ତୁ ମୋ ସାମ୍ନାରେ ହାବୁଡ଼େ ପଡ଼, ସେତେ ଏମିତି ପିଟିବି ତ ହସ୍ପିଟାଲ ବି ଟ୍ରିଟମେଣ୍ଟ କରିପାରିବନି।
ଆବେ ମା ଆଜ୍ଞା, ତୁ ଉଦିତ ଭାଇ କଥାର ନା ତୁ ହାର୍ଟ ଫେଲ୍ ହେଇଯିବୁ, ବୁଝିଲି ନା? ତୁ ଆଗକୁ ଆସିବା ଦୂର କଥା, ତୁ ତା ମାନେ ତା କଥାର ତୁ ହାର୍ଟ ଫେଲ୍ ହେଇକି ମା ଆଜ୍ଞା ମରିଯିବୁ। ତୁ ମା ଆଜ୍ଞା ମରିଯିବୁ ବୋଲି ସେ ଉଦିତ ତ ଆଗକୁ ଆସୁନି। ଆସି ତୁ ମା ଆଜ୍ଞା ମରିଯିବୁ, ବଞ୍ଚି ପାରିବୁନି। କାହିଁକିନା ସେ ତା ମାନେ ଔକାତ ତାର ଅଛି ଗୋଟେ ମାନେ ଟୋକା ଗୋଟେ ସାମ୍ନା କରିବାର। ଆଉ ତୁ ତ ମା ଆଜ୍ଞା ବାଣ୍ଡ ନେକିଟି ଆସିକି ଗିଏ ଗିଏ ପାରିବୁନି। ଆଉ ମାନେ ଆସିବୁ ମାନେ ଭିଡ଼ିଓରେ ଖାଲି ଛୁଡ଼ି ଛାଡ଼ି ହବୁ, ଆଉ ରିଏଲି ତ ମାଏ କୁଚ ଭଳିଆ ହେଇଯିବୁ ସତ ଆଜ୍ଞା।
शाबाश बेटा, बहुत बढ़िया मुन्ना।
ନିଜ ଔକାତ କିଛି ବନାବେ ଟୋକା, ପାଞ୍ଚଟା ଲୋକ ଜାଣି ତୁ ଟୋକା ଗୋଟେ ଅଛି। ଯାଇ ତମ ଡିଷ୍ଟ୍ରିକ୍ଟରେ ପଚାର ଉଦିତ ଭାଇ କେତେ ଜଣ ଜାଣିଛନ୍ତି, ତୋର କେତେଟା ଫ୍ୟାନ୍, ଉଦିତ ଭାଇର କେତେଟା ଫ୍ୟାନ୍। ମା ଆଜ୍ଞା ଶଳା ଚାଲି ଆଇଲା, ତୁ ପରେ ଖାଇବୁ ତ ଗାଣ୍ଡି ମାନେ ବହୁତ କୁଣ୍ଡେଇ ହଉଛି ନା।
ବେ ମା ଆଜ୍ଞା ଉଦିତ, ତୋ ଫ୍ରେଣ୍ଡ ମାନେ ସବୁବେଳେ ଫୁଲ ଚୋରି ହଉଛନ୍ତି, କେବେ ସାମ୍ନା ଛୁଡ଼ି ହଉଛି ତାଙ୍କ ହାତ ଗୋଡ଼ କାଟିକିନା ନେଇକି 108 ପଠେଇଦେମି। ମୋ ଦେହରେ ହାତ ଦବା ପାଇଁ ନା ତମ ବଂଶ ଥରିବ ବେ।
ମୋ ଦିଆ ଥରୁଛି ଲୋ ଭାଇ, ଚୁପ୍ ବେ। ଶୁଣ ବେ ମା ଆଜ୍ଞା, ମୁଁ କହୁଛି ହେଲା, ତୁ ଛୋଡ଼ି ଛାଡ଼ି ଆସି ହଉନା ନା। ଆବେ ଟୋକା, ତମ ଗାଁର ସେ କଲିଜା ଥରେଇ ଦେବ, ବୁଝିଲୁ? ତୁ ନଲେ ଦମ ଅଛି ନା, ଆସିକି ମାନେ ଭେଟ ବାଲେଶ୍ୱରରେ ତ ମା ଆଜ୍ଞା ଠିଆ ପାରିଦେବ, ଠିଆ ଲୁଣ ଦେଇଦେବ ଭିତରେ ଫାଡ଼ି ଦେଇକି ଲୁଣ ଦେଇ କୁକୁରମାନଙ୍କୁ ଖୋଇଦେବ। ତତେ ମା କୁକୁରମାନେ ବି ଖାଇବେନି, ତ ଭିତରେ ଆର୍ସ ହେଇଯାଇଛି, ବୁଝିଲୁ? ତୁ ମା ଆଜ୍ଞା ସବୁ ଛୋଡ଼ି ଦେବୁ ନା ଫ୍ୟାନ୍ସ ମାନେ। ତୁ ମା ଆଜ୍ଞା ମୋ ଦିଅ ଆସୁନୁ ଭୁଷିଡ଼ିକେ।
ତମେ ଯେତେ ଛୁଡ଼ି ହଉଛ ଛୁଡ଼ି ହୁଅ ମାଗିଆ, ମୋ ଭଳିଆ ହେଇପାରିବନି ବେ।
ଆରେ ତୋ ଭଳିଆ ବି କେହି ହବାକୁ ଚାହିଁବେନି, କାହିଁକି ନା ତୁ ରାଣ୍ଡୁଆ ବେଧୁଆ ସବୁରେ ପାର ହେଇଯାଇଛୁ। ଚାଲ କଟ।
ଓ ମୋ ଭାଇ ପଦେ କଥା କହିଲା, ମୋ ମନକୁ ପୁରା ପାଇଗଲା ରେ। ତା ଭଳିଆ କିଏ ହେଇପାରିବେନି ଭାଇ। ତମେ କ'ଣ କହିଲେ ମୋ ଭାଇ, ଲଭ୍ you ଭାଇ। ହେଲା, ମୋ ଭାଇ ଠିକ୍ କହି, ତା ଭଳିଆ ତୁ ମା ଆଜ୍ଞା ହେଇପାରିବୁନି। ତୁ ମା ଆଜ୍ଞା ଖାଲି ମୋଟା ହବୁ, ଆଉ କିଛି ନାହିଁ। ତ ସେତିକି କାପାସିଟି, ଆଉ ମା ଆଜ୍ଞା ଉପରକୁ ଉଠି ପାରିବୁନି। ସେଇରେ ଖାଲି ମାଣ୍ଡା ପଳ କାଟିଦେବୁ, ଖାଲି ଉଦିତ ଭାଇ ନାଁ ନେଇକି ଯିବୁ। ଦମ ଅଛି ତ ମା ଆଜ୍ଞା ନିଜ ଉକାତ ଉଠିକି ଦେଖିବେ। ଶଳା ବଡୁଆ ଶଳା କହିଲା ମୋ ଭାଇ ରାଣ୍ଡୁଆ, ଇଏ ମା ଆଜ୍ଞା ଭଲ। ସେ ରାଣ୍ଡୁଆ, ତୁ ଭଲଟା ନା? ତୁ ଶଳା ମା ପାଖ ଶୁଏଇଥିବୁ ନାହିଁ, ଠିକ୍ ନାହିଁ।
तू समझा? हाँ। नहीं, तू समझा नहीं।
ଚାଲିଗଲା, କହିଲା ଉଦିତ ରାଣ୍ଡୁଆ, ତା ଭଳିଆ କି ହେଇପାରିବେନି। ତୁ ମା ଆଜ୍ଞା ନା, ତୁ ମା ଆଜ୍ଞା ରାଣ୍ଡୁ, ତୁ ମା ଆଜ୍ଞା ବେଦ ପିଲା ଛୁଆ ଶଳା, ନିଜ ମାକୁ ଜନ୍ମ ହେଇନୁ। ମା ତ ତୋର ମା ଆଜ୍ଞା, ବାପ ତ ହଜାରେ। ଛାଡ଼, କହିନେ କଥା ବହୁତ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଚାଲ ମା ଆଜ୍ଞା।